ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁଠି ଆମ ଲକ୍ଷ୍ୟପଥ ସ୍ଥିର ନାହିଁ, ଯେଉଁଠି ଜୀବନ ସ୍ଥିର ନାହିଁ, ଯେଉଁଠି ଆମେ କହୁଥିବା କରୁଥିବା କଥା ବାକ୍ୟ ସ୍ଥିର ନୁହେଁ, ଯେଉଁଠି ଆମର କର୍ମପଥ ସ୍ଥିର ନୁହେଁ, ଯେଉଁଠି ଆମର ଚିନ୍ତା ଆଉ ଚେତନା ସ୍ଥିର ନୁହେଁ, ସେଠି ଜୀବନ କେମିତି ସ୍ଥିର ହେବ? ଯେଉଁମାନେ କୁହନ୍ତି ଯେ ମୋତେ ଲାଇଫ୍ରେ ବହୁତ ଅବଷ୍ଟାକଲ୍ ଫେସ୍ କରିବାକୁ ପଡ଼ିଲା, କିଛି ପାଇଲିନି, ସେମାନେ କେବେ ଲାଇଫ୍ରେ କିଛି ଖୋଜି ହିଁ ନାହାନ୍ତି। ଯେଉଁମାନେ କହନ୍ତି ଲାଇଫ୍ରେ ମୁଁ କିଛି ପାଇଲିନି, ସେମାନେ ଖୋଜିବାର ତରିକା ହିଁ ଜାଣିନାହାନ୍ତି। ଖୋଜିବାର ତରିକା ହିଁ ବତେଇ ଦିଏ ଯେ ଆମେ କେତେ ପାଇବା ଆଉ କେତେ ହରେଇବା। ଆମ ଖୋଜିବାର ତରିକା ଉପରେ ନିର୍ଭର କରେ ଆମର ପ୍ରାପ୍ତି ଆଉ ଅପ୍ରାପ୍ତି। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଜଣେ ପୂଜକ ଥାଆନ୍ତି, ଚାରିପଟେ ତାଙ୍କର ନାଁ ହେଇଗଲା। ମା ଦୁର୍ଗାଙ୍କର ଅତି ପ୍ରିୟ ସେବକ ଭାବେ ଚାରିଆଡ଼େ ତାଙ୍କର ଚର୍ଚ୍ଚା ହେଲା। ସମସ୍ତଙ୍କ ଭିତରେ ସେ ଗୋଟିଏ ଚର୍ଚ୍ଚା ଯେ ପୂଜକ ଜଣକ ଯେତେବେଳେ ମାଆଙ୍କୁ ଫୁଲ ଚଢ଼ାନ୍ତି, ପୂଜକ ପ୍ରଣାମ କଲା ପରେ ଫୁଲ ଆପଣା ଛାଏଁ ମୂର୍ତ୍ତିଙ୍କଠୁ ତଳକୁ ଖସିଯାଏ, ପୂଜକଙ୍କ ହାତରେ ପଡ଼େ ଏବଂ ଯିଏ ଯେଉଁ ମାନସିକ ରଖିଥାଏ ସେ କାମ ତାର ହେଇଯାଏ। ସମସ୍ତେ ଆସନ୍ତି, ସେ ପୂଜକକୁ ହିଁ ଖୋଜନ୍ତି। ପୂଜକ ପୂଜା କରନ୍ତି, ମାଆଙ୍କୁ ଫୁଲ ଚଢ଼ାନ୍ତି। ଯେତେବେଳେ ମାଆଙ୍କ ମଥାରୁ ଫୁଲ ଖସେ, ପୂଜକ ତାକୁ ଧରି ନିଅନ୍ତି ଏବଂ ସେ ବ୍ୟକ୍ତିର ସେ କାମଟି ହେଇଯାଏ। ଥରେ ଜଣେ ପୂଜକ ବାଜି ଲଗାଇଲେ, କହିଲେ ଯଦି ସେଇ ପୂଜକ ଜଣକ ମାଳ ଚଢ଼େଇଲେ, ଫୁଲ ଚଢ଼େଇଲେ ମାଆଙ୍କ ମଥାରୁ ଫୁଲ ଖସୁଛି, ତେବେ ମୁଁ କାହିଁ ଚଢ଼େଇଲେ ଫୁଲ ଖସିବନି? ସେଇ ହିସାବରେ ବାଜି ଲଗାଇଲେ, ବାଜି ବି ମାରିଲେ। ତା ପରଦିନ ସେମିତି ହିଁ କଲେ। ପୂଜକ ଜଣକ ଗଲେ ବାଜିରେ ଜିତିବା ପାଇଁ। ଆଉ ଜଣେ ପୂଜକ ବାହାରିଲେ, କହିଲେ ଯଦି ତମେ ମଥାରେ ଫୁଲ ଦେଲେ ମାଆଙ୍କ ମଥାରେ ଫୁଲ ଖସିବ, ମୁଁ ତ କାହିଁ ପାରିବିନି? ଏମିତି ଦୁଇ ଜଣ ଯାକ ପୂଜକ ବାହାରିଲେ ସେ ପୂଜକଙ୍କ ସହିତ କମ୍ପିଟିସନ୍ କରିବା ପାଇଁ। ପୂଜକ କିନ୍ତୁ କମ୍ପିଟିସନ୍ରେ ରହିବା ପାଇଁ ମନା କରିଦେଲେ, ରୋକଟୋକ ମନା କଲେ। ପ୍ରଥମ ପୂଜକ ଜଣକ ଗଲେ, ମାଆଙ୍କ ମଥାରେ ଫୁଲ ଦେଲେ, ଘଣ୍ଟାଏ ବସିଲେ, ଫୁଲ ଖସିଲାନି, ଚୁପଚାପ ବାହାରିକି ପଳେଇଲେ। ଦ୍ୱିତୀୟ ପୂଜକ ଜଣକ ଗଲେ, ମାଆଙ୍କ ପାଖରେ ବସିଲେ, 2 ଘଣ୍ଟା 2.5 ଘଣ୍ଟା ବସିଲେ, ତାପରେ ପଳେଇଲେ, ଫୁଲ ଖସିଲାନି, ହାରିଗଲେ। ତୃତୀୟ ପୂଜକ ଜଣଙ୍କ ପାଳି ପଡ଼ିଲା। ଲୋକମାନେ କହିଲେ, ଏବେ ଆପଣଙ୍କ ଭକ୍ତିର ପରୀକ୍ଷା, ଇଏ କ'ଣ ଆପଣଙ୍କ କମ୍ପିଟିସନ୍? ତ ପୂଜକ ଜଣକ କାଳ ବିଳମ୍ବ ନକରି ମାଆଙ୍କ ପାଖରେ ବସିଲେ। ଘଣ୍ଟେ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, 4 ଘଣ୍ଟା ଗଲା, ସନ୍ଧ୍ୟା ଆଗମନ ପ୍ରାୟ, କିନ୍ତୁ ମାଆଙ୍କ ମଥାରୁ ଫୁଲ ଖସୁନି। ଲୋକମାନେ ଉତ୍ସୁକତାର ସହିତ ଅନେଇଛନ୍ତି, କେହି କୁଆଡ଼େ ଯାଉନାହାନ୍ତି। ଠିକ୍ ସନ୍ଧ୍ୟା ବୁଡ଼ି ଯାଉଛି, ମାଆଙ୍କ ମଥାରେ ଯେତେ ଫୁଲ ଥିଲା ସବୁ ପୂଜକଙ୍କ ପାଖରେ ଆସି ପଡ଼ିଗଲା। ତାଳି ବୃଷ୍ଟି ହେଲା ଚାରିଆଡ଼, ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଲା। ମା ଦୁର୍ଗାଙ୍କର ଜୟ, ମା ଦୁର୍ଗାଙ୍କ ଭକ୍ତର ଜୟ। ଶେଷରେ ଦୁଇ ଜଣ ଯାକ ଶରଣାପନ୍ନ ହେଲେ। ପୂଜକଙ୍କୁ ପଚାରିଲେ, ଆପଣ ତ ଜିତିଲେ, ହେଲେ ଆମକୁ ସେ ଟେକ୍ନିକ୍, ସେ ତରିକାଟା ଟିକେ ଶିଖେଇ ଦିଅନ୍ତେନି? ପୂଜକ ଜଣକ ହସି ହସି ଉତ୍ତର ଦେଲେ, କହିଲେ କିଛି ଟେକ୍ନିକ୍ ନାହିଁ। ମୁଁ ଯେତେବେଳେ ମାଆଙ୍କ ପାଖରେ ବସେ, ଫୁଲ ଆମନ୍ତ୍ରଣ କରେ, ସେତେବେଳେ ଗୋଟିଏ କଥା ହିଁ ମୋ ମନରେ ଥାଏ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଭକ୍ତର ଗୁହାରି ଶୁଣିନାହାନ୍ତି, ମୁଁ ସେମିତି ଆପଣଙ୍କ ପାଖରେ ବସିଥିବି। ବାସ୍ ଏତିକି କହିଦେଲା ପରେ ମା ମଥାରେ ଥିବା ଫୁଲକୁ ଆଶୀର୍ବାଦ ରୂପରେ ମୋ ହାତରେ ଢାଳି ଦିଅନ୍ତି। ଏବଂ ମୋ ମନରେ ସେ ଗୋଟେ କଥା ଥାଏ, ଯେ ପର୍ଯ୍ୟନ୍ତ ମା ଆଶୀର୍ବାଦ କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠୁ କୁଆଡ଼େ ବି ହଟିବିନି। ଏହା ହେଉଛି ଜୀବନ। ଇଏ ହେଉଛି କେବଳ ଭକ୍ତିର କଥା ନୁହେଁ, ଆମ ଜୀବନର ଲକ୍ଷ୍ୟପଥର କଥା ବି। ଯେଉଁ କାମ ଆମେ କରୁଛେ, ଯେଉଁ ଲକ୍ଷ୍ୟପଥରେ ଆମେ ଯାଉଛେ, ଏ ମନ ଆଉ ମସ୍ତିଷ୍କରେ ସ୍ଥିର ଭାବରେ ଭାବି ନେବା ଦରକାର ଯେ ମୋତେ ସେହି କାମଟି ପ୍ରାପ୍ତି ନହେଲା ପର୍ଯ୍ୟନ୍ତ ମୁଁ ଅହରହ ସେଇ ଦିଗରେ ପ୍ରୟାସ ହିଁ କରୁଥିବି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା ଶୁଣିବାର ପର୍ବ। 5 ଜୁନ 2022 ରବିବାର। ଆଜି ଷଷ୍ଠୀ, ଜ୍ୟେଷ୍ଠ ମାସ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ସୂର୍ଯ୍ୟୋଦୟ 5ଟା 5 ମିନିଟ୍ରେ, ସୂର୍ଯ୍ୟାସ୍ତ 6ଟା 24 ମିନିଟ୍ରେ।
ଆଜି ଶୀତଳ ଷଷ୍ଠୀ, ସ୍କନ୍ଦ ଷଷ୍ଠୀ, ଆରଣ୍ୟକ ଷଷ୍ଠୀ, ବିଶ୍ୱ ପରିବେଶ ଦିବସ ମଧ୍ୟ ଆମେ ଆଜି ପାଳନ କରୁଛେ। ଏବଂ ଆଜି କୌଳବକରଣ, ଯୋଗିନୀ ପଶ୍ଚିମ ଦିଗରେ ରହିବେ। ଆମେ ଯଦି ଆକଳନ କରୁଛେ, ତେବେ ମେଷ ରାଶି ପାଇଁ ଘାତ ବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଆଜିର ଦିନରେ ରାହୁକାଳ 4ଟା 44ରୁ 5ଟା 24, ଗୁଳିକା କାଳ 3ଟା 4ରୁ 4ଟା 44, ଯମଗଣ୍ଡ 11ଟା 44ରୁ 1ଟା 24। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ଆଜି ଶୁଭ କାର୍ଯ୍ୟ ପାଇଁ ଆମେ ଯଦି ଦିନରେ ବିନିଯୋଗ କରିବାକୁ ଚାହୁଁଛେ, ତେବେ ସକାଳ 6ଟାରୁ 11ଟା 20 ପର୍ଯ୍ୟନ୍ତର ସମୟ ଆପଣ ଭରପୁର ଉପଯୋଗ କରିପାରିବେ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ମୁନ୍, ଦ ହ୍ୟାଙ୍ଗମ୍ୟାନ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ନିଜକୁ ଆଉ କାହା ପାଖରେ ସରେଣ୍ଡର କରିପାରନ୍ତି। ଗୋଟେ ବଢ଼ିଆ ନଲେଜେବୁଲ୍ ଡେ ରହିବ ଆପଣଙ୍କ ପାଇଁ, ସାକ୍ରିଫାଇସ୍ ଡେ ରହିବ। ଗୋଟେ ଡିପ୍ଲୋମାସି ଭିତରୁ ବାହାରି ଯାଇ ଗୋଟେ ଶାନ୍ତ ସରଳ ଦିନଟିଏ ଆପଣ ନିଭେଇବାକୁ ଚାହିଁବେ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। କର୍ମଜୀବନ ବେଶ ଆନନ୍ଦଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ସଫଳ ହେବ। କର୍ମଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆପଣଙ୍କ ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ। କିଛି କାମ ଯେଉଁଟା ଅଟକିଥିଲା, ସେଟା ଆରାମସେ ହେଇଯିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, Queen of Swords, the King of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ବଢ଼ିଆ ଗ୍ରେସଫୁଲ୍ ଡେଟି ଆପଣଙ୍କ ପାଇଁ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ନଲେଜେବୁଲ୍ ଡେ ରହିବ। ଆଜି ଆପଣ ଜୋକ୍ ଭିତରୁ ବାହାରି ଯାଆନ୍ତୁ, ନିଜ କର୍ମ ଉପରେ ଷ୍ଟ୍ରେସ୍ ଦିଅନ୍ତୁ। ଆର୍ଥିକ ସୁଖ ନିହାତି ପକ୍ଷରେ ଆପଣଙ୍କୁ ମିଳିବ। ଗୋଟେ ଲିଡରସିପ୍ର ଅବସର ଈଶ୍ୱରଙ୍କ ଉପରେ ଆପଣଙ୍କୁ ମିଳିବ। ମୋଟିଭେଟ୍ ହେବେ ଅନ୍ୟମାନଙ୍କ ଦ୍ୱାରା। ଗୋଟେ ବଢ଼ିଆ ଆଚିଭମେଣ୍ଟର ଡେ ରହିବ ଆପଣଙ୍କ ପାଇଁ। ଗୋଟେ କ୍ରିଏଟିଭିଟି ଜୋନ୍ ଭିତରେ ଆପଣ ରହିବେ। ପ୍ରପର୍ ଡିରେକ୍ସନରେ ଆପଣ ଆଗକୁ ଯାଇପାରନ୍ତି। ଆଜିର ଦିନରେ ପ୍ରତିଟି ଏଫର୍ଟ ଆପଣଙ୍କର ସଫଳ ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହୁଥିଲା ବେଳେ ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ମାନ ସମ୍ମାନଦାୟକ ଦିନ ରହିବ ଆପଣଙ୍କ ପାଇଁ। ଆପଣ କିଛି ଶବ୍ଦ ଆଜି ଆପଣଙ୍କୁ ବହୁତ ବେଶୀ ମାନ ସମ୍ମାନ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ପାରିବାରିକ ଜୀବନ ବେଶ ଆନନ୍ଦଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନିଶ୍ଚିତ ଭାବରେ ଆଜି ଦିନରେ ନିଭେଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆଜିର ଦିନଚର୍ଯ୍ୟା ଯଦି ଆରମ୍ଭ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ମିଥୁନ ରାଶି, Ten of Wands, the Fool, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଓଭର ବର୍ଡ଼ନ ରଖିଲା ଭଳି ଲାଗିବ ଆପଣଙ୍କ ପାଇଁ। ଆପଣଙ୍କୁ ଆଜିର ଦିନରେ ପ୍ରଥମେ ନିଜ କାମ ଉପରେ ଫୋକସ୍ କରିବାର ଅଛି। ନିଜକୁ ଅନ୍ୟମାନଙ୍କଠୁ ନିଆରା ଦେଖିବାର ଅଛି। ଆପଣଙ୍କ ଭିତରେ ଯେ କିଛି ଏକ୍ସଟ୍ରା କାମ କରି ଦେଖେଇବାର ଗୋଟେ ଜୋସ୍ ଅଛି, ସେ କଥାକୁ ଆପଣ ନିଜେ ନିଜକୁ ବୁଝେଇ ଦେବାର ଅଛି। କିନ୍ତୁ ଆପଣ ପ୍ରତିଟି ପାହାଚ ଚଢ଼ିଲା ପୂର୍ବରୁ, ପ୍ରତିଟି ଷ୍ଟେପ୍ ଚଢ଼ିଲା ପୂର୍ବରୁ ଆପଣଙ୍କୁ ଭାବିଚିନ୍ତି ଷ୍ଟେପ୍ ନେବାର ଅଛି। ନିଜର ଏକ୍ସପିରିଏନ୍ସ ସହିତ ଆଜି ଯିବାର ଅଛି, ଅନୁଭୂତି ସହିତ, ଅନୁଭବ ସହିତ। ଆଉ କାହା କଥାରେ ଆପଣଙ୍କୁ ମୋଟିଭ୍ ବାଇସ୍ଡ ହେବାର ନାହିଁ। ଆଜିର ଦିନରେ ଆପଣ ପ୍ରତିଟି ଷ୍ଟେପ୍ ଭାବିଚିନ୍ତି ନିଅନ୍ତୁ। ଆର୍ଥିକ ଦିଗଟି ବେଶ ମଜବୁତ ହେଉଥିଲା ବେଳେ ଅନ୍ଧ ଭାବେ କାହାକୁ ବିଶ୍ୱାସ କଲେ ଆପଣ ପଶ୍ଚାତାପ କରିବେ। ତେବେ ପାରିବାରିକ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜିର ଦିନରେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ସୁଖ ମିଳିବ। ଦେହ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, the Lovers, Page of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ, ଆଟ୍ରାକ୍ସନ୍, କାହାର ଆଟ୍ରାକ୍ସନ୍ ଆପଣଙ୍କ ଉପରେ ବେଶ ମଜବୁତ ରହୁଥିଲା ବେଳେ ଆପଣଙ୍କ ଉପରେ ଅନ୍ୟମାନଙ୍କର ସ୍ନେହାଶୀର୍ବାଦ ବେଶ ବଢ଼ିଆ ରହିବ। ଆପଣ ଆଜି ପ୍ରତିଟି ବିପଦ ଆପଦକୁ ଓଭରକମ୍ କରିଯିବେ। ଆପଣଙ୍କ ପାଇଁ କୌଣସି ବାଧାବନ୍ଧନ, ପ୍ରତିବନ୍ଧକ ମୋଟରେ ବି ରହିବନି। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହୁଥିଲା ବେଳେ ଆଜିର ଦିନରେ ଆପଣଙ୍କ ପାଇଁ ବେଶ କିଛି ଆନନ୍ଦଦାୟକ ସ୍ଥିତି ରହିବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ଗୋଟେ ରୋମାଣ୍ଟିସିଜିମ୍ ଡେ ଆଜି ଦିନରେ ଆପଣ ଅନୁଭବ କରିବେ। ପ୍ରତିଟି କଥା ଆପଣଙ୍କ ପାଇଁ ପସିବୁଲ୍ ରହିବ। ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଦେଖିବାକୁ ମିଳିବ ବା ପାଇବାକୁ ଆପଣ ଆଜି ବହୁତ ଅପରଚ୍ୟୁନିଟି ଆଜି ଦିନରେ ପାଇପାରନ୍ତି। ପ୍ରତିଟି ସୁଯୋଗର ଆପଣ ସଦୁପଯୋଗ ହିଁ କରିବେ।
ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେଉଥିଲା ବେଳେ କର୍ମଜୀବନ ମଧ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସିଂହ ରାଶି, ପେଜ୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ରୋମାଣ୍ଟିସିଜିମ୍ର ଡେ ଆଜି। ନିଜ ପତ୍ନୀଙ୍କ ସହିତ, ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆଜିର ଦିନରେ ଆପଣ ବିତେଇବେ। ଅନେକ ସୁବିଧା ସୁଯୋଗ ଆପଣଙ୍କୁ ହସ୍ତଗତ ହେବ। ପ୍ରତିଟି କଥାର ସଦୁପଯୋଗ ଆପଣ କରି ବେଶ ଆନନ୍ଦଦାୟକ ସ୍ଥିତିଟିଏ ନିଭେଇବେ। ଆଜିର ଦିନ ଗୋଟେ ରୋମାଣ୍ଟିକ୍ ଡେ ରହିବ। ଆଜିର ଦିନରେ ପ୍ରତିଟି ଫ୍ୟାଣ୍ଟାସି ଆପଣଙ୍କ ସପକ୍ଷରେ ଯିବ। ଆମେ କହିପାରିବା ଗୋଟେ ଭଲ କମ୍ବିନେସନ୍ ଆଜି ଆପଣଙ୍କ ପାଇଁ ରହିବ। କିଛି ମଣିଷ ଯେଉଁମାନଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ସମ୍ପର୍କମାନେ ମଜବୁତ ହେବେ। ଆର୍ଥିକ ସୁଖ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ନୂତନ କର୍ମଜୀବନ, କର୍ମପ୍ରାପ୍ତିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନ ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେଉଥିଲା ବେଳେ ପ୍ରତିକାର ସ୍ୱରୂପ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ ଆଜିର ଦିନରେ ଆପଣଙ୍କୁ କରିବାର ଅଛି। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଦ ଚାରିୟଟ୍, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ଗୋଟେ ପ୍ରୋଟେକ୍ଟିଭ୍ ଡେ ଆଜିର ଦିନରେ କୁହାଯାଇପାରେ। ନିଜକୁ ନିଜେ କଣ୍ଟ୍ରୋଲରେ ରଖିପାରନ୍ତି। ଗୋଟେ ସେଭିଙ୍ଗସର ଡେ ରହିବ। ଆପଣ ବହୁତ କିଛି ସେଭିଙ୍ଗସ୍ ଆଜିର ଦିନରେ ନିଶ୍ଚିତ ଭାବରେ କରିବେ। ଆର୍ଥିକ ଦିଗଟି ବେଶ ମଜବୁତ ହେଉଥିଲା ବେଳେ ପାର୍ଟନରସିପ୍ କାରବାରରେ ଆପଣଙ୍କୁ ଲାଭ ବହୁତ ମିଳିବ। ଫିନାନ୍ସିଆଲି ବେଶ ଆପଣ ସମୃଦ୍ଧ ରହିବେ ଆଜିର ଦିନରେ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆଜିର ଦିନରେ କିଛି ସେଭିଙ୍ଗସ୍ ଆପଣ କରିବେ। ତେବେ ଯେଉଁ ମଣିଷମାନଙ୍କ ଉପରେ ବିଶ୍ୱାସ ଓ ଭରସା କରିଥିଲେ, ସେଇମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ସେଇମାନେ ଆପଣଙ୍କୁ ଅପଥରେ, ଅବାଟରେ ନେବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କହିପାରିବା ଗୋଟେ ଫିନାନ୍ସିଆଲି ବ୍ୟାକ୍କୁ ନେଇଯିବାକୁ କିଛି ମଣିଷ ଚେଷ୍ଟା କରୁଥିଲା ବେଳେ ସେଇ ଚେଷ୍ଟା ଆପଣଙ୍କ ପାଇଁ ଅପଚେଷ୍ଟା ଅନ୍ୟମାନଙ୍କ ପାଇଁ ହେଇପାରେ। ତେବେ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ ପଥରେ ଆଗେଇ ଯିବେ ଏବଂ ସଫଳତା ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Ten of Wands, Knight of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ବିରକ୍ତି ଭାବ ପ୍ରକାଶ ନ କରି ଯାହା କାମ ମିଳୁଛି ସେଟାକୁ କରିନିଅନ୍ତୁ। ଗୋଟେ ଇଣ୍ଟେଲିଜେଣ୍ଟ ଡେ ରହିବ। ଆପଣ ନିଜ ମନର କଥା ହିଁ ଆଜିର ଦିନରେ ଆପଣଙ୍କୁ ଶୁଣିବାକୁ ପଡ଼ିବ, ଆଉ କାହା କଥା ନାହିଁ। ଆପଣ ଓପିନିଅନକୁ ଯାହା ରଖୁଛନ୍ତି, ସେ ଓପିନିଅନକୁ ଭାବିଚିନ୍ତି ରଖନ୍ତୁ। କନଷ୍ଟ୍ରକ୍ଟିଭ୍ ମାଇଣ୍ଡେଡ଼ ହୁଅନ୍ତୁ। ନିଜର ନଲେଜକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି କ୍ଲାରିଫାଏ ଦେବାକୁ ପଡ଼ିପାରେ ଅନ୍ୟମାନଙ୍କ ପାଖରେ। ଆପଣ ଯେଉଁ ଡିରେକ୍ସନରେ ଯାଉଛନ୍ତି, ତାକୁ ଅନ୍ୟମାନଙ୍କ ପାଖରେ କ୍ଲିଅର କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଶୀ ବେଟର ରହିବ। ଅନ୍ୟମାନେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଆପଣଙ୍କ କାର୍ଯ୍ୟଶୈଳୀକୁ କେହି ତର୍ଜମା ବି କରିପାରେ। ଅଥବା ଆଜିର ଦିନ ସତର୍କତାର ସହିତ ପ୍ରତିଟି ନିଷ୍ପତ୍ତି ଆପଣଙ୍କୁ ନେବାର ଅଛି। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ବଜରଙ୍ଗବାଲିଙ୍କୁ ତୁଳସୀ ପତ୍ରରେ ରାମ ଲେଖି ଯଦି ଅର୍ପଣ କରୁଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ସମୃଦ୍ଧି, ସୌଭାଗ୍ୟ, ମଙ୍ଗଳଦାୟକ ରହିବ। ବିଛା ରାଶି, Eight of Swords, Page of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଲିମିଟେସନ୍ ଭିତରେ ଆପଣଙ୍କୁ ଆଜି ରଖିବାକୁ ଚେଷ୍ଟା କରିପାରେ। ଆପଣାର ମଣିଷ ଆପଣଙ୍କୁ ବନ୍ଦୀ କରିବାକୁ ଅର ଅପଚେଷ୍ଟା କରିପାରନ୍ତି। ଆପଣଙ୍କୁ କିଛି ସମୟ ପାଇଁ ଲାଗିବ ହେଲ୍ପଲେସ୍ ଭଳିଆ। ଆପଣଙ୍କୁ ମନରେ ନେଗେଟିଭ୍ ଥଟ୍ ସବୁ ଆସିକରି ବସା ବାନ୍ଧିପାରେ। କନଫିଡେଣ୍ଟ ଲେବୁଲ୍ କମିଯାଇପାରେ। ତେବେ ଏଇ ସାମୟିକ ସମୟ ପାଇଁ ରହୁଥିଲା ବେଳେ କିଛି ମଣିଷଙ୍କର ଭଲ ପାଇବା, କିଛି ମଣିଷଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତି ତିଆରି କରିବ। କର୍ମଜୀବନ ପାଇଁ ଆନନ୍ଦଦାୟକ ସ୍ଥିତି ଆଣିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧଶାଳୀ ମଧ୍ୟ। କିଛି କାଳ ପାଇଁ ଅନ୍ଧାର ଭିତରେ ରହିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ସମୃଦ୍ଧଶାଳୀ ଭଳି ଲାଗିବ। ତେବେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ପାରିବାରିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କ ପାଇଁ ସଫଳଦାୟକ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କଲେ ଦିନଟି ବେଶ ଭଲରେ କଟିବ। ଧନୁରାଶି, Knight of Wands, Ace of Pentacles, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି ଗୋଟେ ମୁଭମେଣ୍ଟର ଡେ। କିଛି ଗୋଟେ ନୂଆ ଜାଗାକୁ ମୁଭମେଣ୍ଟ କରିପାରନ୍ତି, ଟ୍ରାଭେଲରେ ଆପଣ ଯାଇପାରନ୍ତି। ଆଜି ଗୋଟେ ରାପିଡ଼ ପ୍ରୋଗ୍ରେସର କଥା କୁହାଯାଇପାରେ। ଆଜି କୌଣସି ଲିମିଟେସନ୍ ନ ମାନି ଆପଣ କାମ ହିଁ କରି ଚାଲିବେ। ଆଜି ଦିନରେ ଆଉ କାହାକୁ ଫଲୋ ନ କରି ଆପଣ ନିଜେ ନିଜକୁ ହିଁ ଫଲୋ କରିପାରନ୍ତି। ଏଇଟା ହେଉଛି ବଡ଼ କଥା। ହେଲ୍ଥ ବହୁତ ବଢ଼ିଆ ରହିବ, ୱେଲ୍ଦି ରହିବେ, ହେଲ୍ଦି ରହିବେ। ନୂଆ ସୁଯୋଗ ଆଉ ସୁବିଧା ପାଇ ଆଗକୁ ବଢ଼ିବେ। ଗୋଟେ ଗ୍ରୋଥର କଥା, ଗୋଟେ ପ୍ରସ୍ପରିଟିର କଥା, ଗୋଟେ ଆନନ୍ଦର କଥା, ଗୋଟେ ସମୃଦ୍ଧିର କଥା କହୁଥିଲା ବେଳେ କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି, ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। କର୍ମଜୀବନ ଆପଣଙ୍କର ବେଶ ଭଲ ରହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ନୂତନ ଚିନ୍ତା, ଚେତନା, ଆଶା ଓ ବିଶ୍ୱାସର ଦିନ ରହିପାରେ। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର। ମକର ରାଶି, ଦ ଡେଭିଲ୍ ସାଙ୍ଗକୁ ଡେଥ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣଙ୍କ ପବିତ୍ର ସମ୍ପର୍କକୁ ଅପବିତ୍ର କରିବାର ଅପଚେଷ୍ଟା କେହି କରିପାରେ। ଆପଣଙ୍କ ଭିତରେ ବିଶ୍ୱାସର ହାନି କରିବାକୁ ଚେଷ୍ଟା କରିପାରେ। ଆପଣଙ୍କର ଖୁସିର ସଂସାର ଭିତରେ କେହି ଦୁଃଖର କଳାବାଦଲର ଛାଇଟିଏ ଆଣିବାକୁ ଚେଷ୍ଟା କରିପାରେ। ଆପଣଙ୍କୁ ସତର୍କ ରହିବାର ଅଛି, ସଚେତନ ବି ରହିବାର ଅଛି। ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଚିହ୍ନି କାହାକୁ ବିଶ୍ୱାସ ଆଉ କାହାକୁ ଅବିଶ୍ୱାସ କରିବାର ଅଛି। ତେବେ ଆଜି ନେଉଥିବା ପ୍ରତିଟି ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। କ୍ରୋଧକୁ ଦୂରକୁ ଫୋପାଡ଼ନ୍ତୁ। କହୁଥିବା ଶବ୍ଦମାନଙ୍କୁ ସଂଯମତାର ସହିତ କୁହନ୍ତୁ ଏବଂ ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ରଖିବାର ମଧ୍ୟ ଅଛି। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଏତେ ବି ଖରାପ ରହିବନି, କର୍ମଜୀବନ ବି ଆପଣଙ୍କୁ ଖରାପ ରହିବନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କୁମ୍ଭ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିବେ। ଆଜି ନିଜକୁ ସୁଖ, ସୌଭାଗ୍ୟ, ସମୃଦ୍ଧି ଭିତରେ ଆପଣ ପାଇବେ, ଆନନ୍ଦଦାୟକ ସ୍ଥିତିରେ ପାଇବେ। ଯେମିତି ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେଉଛି, ଚରିତାର୍ଥ ହେଉଛି, ପ୍ରତିଟି ଆଶା ସ୍ୱପ୍ନ ଆପଣଙ୍କର ସାର୍ଥକ ହେଉଛି। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହୁଥିଲା ବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଆଜି ଏନ୍ଜୟ କରିବେ। ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଥିଲା ବେଳେ ଗୋଟେ ବଢ଼ିଆ ନେଚର୍ ସହିତ ଆଜି ଆପଣଙ୍କର କନେକ୍ସନ୍ ରହିବ। ଆପଣାର ମଣିଷଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମଯୋଗୀ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅର୍ଥପ୍ରାପ୍ତିର ଦିନ ବୋଲି ଆମେ କହିପାରିବା। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ବେଶ ଆନନ୍ଦଦାୟକ ସ୍ଥିତିକୁ ଉଦ୍ଘାଟନ କରୁଛନ୍ତି। ଆଜିର ଦିନରେ ପ୍ରପର ପ୍ଲାନିଂ ଆପଣ କରି କିଛି କାମ କରିପାରନ୍ତି। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୁଗର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ବଜରଙ୍ଗବାଲିଙ୍କୁ ଆଜିର ଦିନରେ ଆପଣ କିଛି ଲାଲ ଫଳ ଅର୍ପଣ କରନ୍ତୁ। ମୀନରାଶି, Four of Cups, Six of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କାହାକୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି, ଆପଣ କେହି କିଛି ପ୍ରଦାନ କରିପାରେ। ଆଜି ଗୋଟେ ବଢ଼ିଆ ସୁଯୋଗ ଆପଣଙ୍କ ହାତକୁ ଲାଗିବ। ଲାଇଫ୍ ବହୁତ ଷ୍ଟେବଲ୍ ରହିବ। ଆଜି ବେଶ କର୍ମ ସୁଖ ଆପଣଙ୍କ ପାଇଁ ରହୁଛନ୍ତି, ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ମାନ ସମ୍ମାନ ପ୍ରଦାୟକ ଦିନ ରହିବ ଆଜି ଆପଣଙ୍କ ପାଇଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତି ତିଆରି କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆତିଥ୍ୟ ସତ୍କାର ଆପଣଙ୍କୁ ମିଳିପାରେ। ଅତିଥି ଦେବ ଭବ ଏ ନ୍ୟାୟରେ ଆପଣଙ୍କୁ ଆଜି ବହୁତ ବେଶୀ ସମ୍ମାନ ବି ମିଳିବ, ଆଦର ମିଳିବ। କିନ୍ତୁ ଅର୍ଥ ପ୍ରାପ୍ତିଠୁ ଆପଣ ଦୂରରେ ରହିବେ। ଅର୍ଥ ପ୍ରାପ୍ତି କମ୍ ମିଳୁଥିଲା ବେଳେ କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ସମ୍ମାନଦାୟକ ସ୍ଥିତି ଭିତରେ ଆପଣ ରହିବେ। ଆଜିର ଦିନରେ ଯାତ୍ରା, ଦୂରସ୍ଥାନକୁ ଯାତ୍ରା, ସଫଳ ଯାତ୍ରା, ସମ୍ମାନମୟ ଯାତ୍ରା, କର୍ମମୟ ଯାତ୍ରାଟି ଆଜି ଆପଣ ଅନୁଭବ ଏବଂ ଉପଭୋଗ କରିବେ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ। ଆମେ ପାଳିପୋଷି ମଣିଷ କରେ ଝିଅକୁ। ଝିଅ ପୁଅ ଭିତରେ କିଛି ଫରକ ନଥାଏ। ଝିଅକୁ ମା ଦୁର୍ଗାଙ୍କର ପ୍ରତୀକ କୁହାଯାଏ, ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ, ମା ଗୌରୀଙ୍କର ପ୍ରତୀକ କୁହାଯାଏ, ମା ପାର୍ବତୀଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଆମେ ସ୍ନେହ ଆଉ ଶ୍ରଦ୍ଧାରେ ଝିଅକୁ ଅନେକ ଜିନିଷ ଦେଇଥାଏ। ଆପଣ ଜାଣନ୍ତି, ଗୋଟିଏ ଦ୍ରବ୍ୟ ଯାହା ଆମେ ଯଦି ଝିଅକୁ ଉପହାର ରୂପରେ ଦେଉଛେ, ତେବେ ତାହା ଆମ ଗରିବ ପଣିଆର କାରଣ ହେଇଥାଏ, ଆମ ଅର୍ଥନାଶର କାରଣ ହେଇଥାଏ। ଆମେ ବେଳେବେଳେ ଗଣେଶ ଭଗବାନଙ୍କୁ ଝିଅକୁ ଉପହାର ରୂପରେ ପ୍ରଦାନ କରିଥାଏ, କାରଣ ଗଣେଶ ସବୁ ଦୁଃଖକୁ ବିନାଶ କରନ୍ତି, ସମସ୍ତ ବିଘ୍ନକୁ ବିନାଶ କରନ୍ତି। ସେଥିପାଇଁ ଗଣେଶଙ୍କ ସହିତ ଲକ୍ଷ୍ମୀଙ୍କର ଫଟୋକୁ ପୂଜା କରାଯାଏ। କିନ୍ତୁ ଝିଅ ତ ଲକ୍ଷ୍ମୀ, କନ୍ୟା ତ ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କୁ ପୂଜା କଲେ ଘରେ ଧନରତ୍ନ ବଢ଼ିଥାଏ। ଆପଣ ଯେତେବେଳେ ଲକ୍ଷ୍ମୀଙ୍କ ହାତରେ ଗଣେଶଙ୍କୁ ଧରେଇ ଦେବେ, ଅର୍ଥାତ୍ ଝିଅ ହାତରେ ଗଣେଶଙ୍କୁ ଧରେଇ ଦେବେ, ମା ଲକ୍ଷ୍ମୀ ତ ଘରୁ ଯିବେ, ଝିଅ ତ ଘରୁ ଯିବ, ତା ସହିତ ଗଣେଶ ଭଗବାନ ବି ଘରୁ ଯିବେ। ଏହାଦ୍ୱାରା କ'ଣ ହେବ? ଏହା ଆପଣଙ୍କ ଆର୍ଥିକ ଅନିୟମିତତାର କାରଣ ହେବ। ଅତଃ ଆପଣଙ୍କ କନ୍ୟାକୁ ଆପଣ ଯାହା ଇଚ୍ଛା ତାହା ଦିଅନ୍ତୁ ପଛେ, କିନ୍ତୁ ଗଣେଶ ଭଗବାନଙ୍କର ପ୍ରତିମାକୁ କେବେ ବି ଉପହାର ରୂପରେ ଝିଅକୁ ଦେବେନି, ଅନ୍ୟମାନଙ୍କୁ ଦେଇପାରିବେ। ଯଦି ଆପଣ ଦେଇସାରିଛନ୍ତି ଝିଅକୁ ଗଣେଶ ଭଗବାନଙ୍କର ଚିତ୍ର କିମ୍ବା ପ୍ରତିମା, ତେବେ ଆପଣ ଝିଅକୁ କୁହନ୍ତୁ ଯେ ସେ ଆପଣଙ୍କୁ ଗଣେଶଙ୍କୁ ଉପହାର ରୂପରେ ପ୍ରଦାନ କରୁ, ଗଣେଶଙ୍କର ପ୍ରତିମାକୁ ଉପହାର ରୂପରେ ପ୍ରଦାନ କରୁ। ତାଦ୍ୱାରା କ'ଣ ହେବ ନା ଆପଣଙ୍କର ଘରେ ପୁଣି ଥରେ ଗଣେଶ ଭଗବାନଙ୍କର ପ୍ରବେଶ ଘଟିବ। ଏଇଥିରେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।